ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବୁନ୍ଦା ଓ ପଲ୍ଲୀ ଛାଦୀକରଣ ପଦ୍ଧତି ଜଳସେଚନର ଉପାଦେୟତା। ମୃତ୍ତିକା ପରୀକ୍ଷାର ଉପାଦେୟତା ଓ ଉପକାରିତା।
ଜଳ ହିଁ ଜୀବନ। ହଁ ଦର୍ଶକ ବନ୍ଧୁ, ଭାରତ ଗୋଟିଏ କୃଷି ପ୍ରଧାନ ଦେଶ। ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷି ପାଇଁ ଜଳ ହେଉଛି ଅପରିହାର୍ଯ୍ୟ। ଜଳ ବିନା କୃଷି ସମ୍ଭବ ନୁହେଁ। କିନ୍ତୁ ଆଜି ଜଳର ସଙ୍କଟ ଦେଖାଯାଉଛି। ଏହାକୁ ଦୃଷ୍ଟିରେ ରଖି ସରକାର କମ୍ ଜଳରେ କିପରି ଚାଷ କରାଯାଇପାରିବ ତାର ପରିକଳ୍ପନା କରିଥିଲେ ଏବଂ ସେଥିପାଇଁ ଅଣୁ ଜଳସେଚନର ଯୋଜନା କରାଯାଇଛି। ତେଣୁ ଚାଷୀ ଭାଇମାନେ ଏ ଅଣୁ ଜଳସେଚନ କରିବା ଦ୍ୱାରା ଚାଷୀ କିପରି ଲାଭବାନ ହୋଇପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆଗକାଳରୁ ସମସ୍ତେ ଚାଷ କରି ଆସୁଛୁ। ଆମେ ବର୍ଷନୁ ବର୍ଷ ହେଲା ଆମେ ସବୁ ଚାଷ କରୁଛୁ। ଆଦିମ କାଳରୁ ଯେବେଠୁ ଆମର ଚାଷ ଷ୍ଟାର୍ଟ ହେଲା, ସେଇ ଦିନଠୁ ହିଁ ଲୋକ ଚାଷ କରି ଆସନ୍ତି। ଏବେ ଯେ ଚାଷ କରୁଛନ୍ତି ଏବଂ ଆଗ ଚାଷ କରିବେ। ଗୋଟେ ମଣିଷ ବଞ୍ଚିବା ପାଇଁ ତାକୁ ତିନିଟା ଜିନିଷର ମୌଳିକ ଆବଶ୍ୟକତା ଥାଏ: ଖାଦ୍ୟ, ବସ୍ତ୍ର ଓ ବାସଗୃହ। ଆଗ କାଳରୁ ଆମର ଆଦି ମାନବ କାଳରୁ ହିଁ ଚାଷ କରି ଆସୁଛନ୍ତି। ଏବେ ସେତେବେଳେ ଆମର ଜନସଂଖ୍ୟା କମ୍ ଥିଲେ ଏବଂ ଚାଷର ପଦ୍ଧତି ଅଲଗା ଥିଲା। ଏବେ ଆମର ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛନ୍ତି। ଦିନକୁ ଦିନ ଲୋକ ସଂଖ୍ୟା ଯେଉଁ ହିସାବରେ ବଢ଼ୁଛନ୍ତି, ସେମାନଙ୍କର ଖାଦ୍ୟ ବ୍ୟବସ୍ଥା କରିବା ନିହାତି ଦରକାର। ଯଦି ସେମାନଙ୍କର ଖାଦ୍ୟ ବ୍ୟବସ୍ଥା କରିବାର ଅଛି, ତାହେଲେ ଆମର ଯେଉଁ ପ୍ରଡ଼କ୍ସନ୍ ଟେକ୍ନୋଲୋଜିଟା ଅଛି, ତାକୁ ଆମକୁ ଉନ୍ନତ ମାନର କରିବାର ଅଛି। ଲୋକମାନେ ସାଧାରଣ ଭାବରେ ଚାଷ କରିଦେଉଥିଲେ, ଚାଷ ହଳ କରିକି ମଞ୍ଜି ବୁଣି ଦେଉଥିଲେ। ଏବେ କିନ୍ତୁ ସେଇ ଚାଷ କରିକି ଖାଲି ମଞ୍ଜି ବୁଣିଦେଲେ ତ ଗଛ ହେବନି। ଏବେ ସେଇ ପଦ୍ଧତିକୁ ଧୀରେ ଧୀରେ ବୈଜ୍ଞାନିକ ପଦ୍ଧତିରେ ପରିଣତ କରିବାକୁ ପଡ଼ିବ। ଆମର ଉଦ୍ୟାନ ବିଭାଗରେ କହିବାକୁ ଗଲେ, ଆମର ଯେଉଁମାନେ ଚାଷ କରୁଛନ୍ତି, ଆଗରୁ ବହୁତ ସରଳ ଭାବରେ ଚାଷ କରିଦେଉଥିଲେ। ହିଡ଼ କରିକି ସେଥିରେ ଚାରା ଲଗେଇ ଦେଇକି ସେଥିରେ ଆରାମସେ ଫ୍ଲଡ଼ ଇରିଗେସନ୍ ଦେଇ ଦେଉଥିଲେ କିମ୍ବା ଟେଣ୍ଡାରେ ପାଣି ଦେଇ ଦେଉଥିଲେ କିମ୍ବା ବାଲ୍ଟିରେ ଆଣିକି ପାଣି ଦେଇ ଦେଉଥିଲେ। ଏବେ କିନ୍ତୁ ଆମର ଯେହେତୁ ଏକ ଅଂଶ ଜଳ ଥିଲେ ବି ଆମର ଯେଉଁ ବ୍ୟବହାର ଯୋଗ୍ୟ ଜଳଟା ଅଛି, ତା'ର ପରିମାଣ ବହୁତ କମ୍ ଏବଂ ଧୀରେ ଧୀରେ ବର୍ଷା କମିଯିବାରୁ ଆମର ଯେଉଁ ବ୍ୟବହାର ପାଇଁ ଜଳ, ଭୂତଳ ଜଳ ଅଛି, ସେଟା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଜଳସ୍ତର କମିବା ଯୋଗୁଁ ଆମର ଜନଜୀବନରେ ବହୁତ ଏଫେକ୍ଟ ପଡ଼ିବ। ସେଥିପାଇଁ ଆମେ ଯେତିକି ଚାଷ କରୁଛେ, ସେଥିରେ ଆମେ ଯଦି ଆମର ବୈଜ୍ଞାନିକ ପଦ୍ଧତି ବ୍ୟବହାର କରିବା, ତାହେଲେ ଆମେ ସେଇ ଜଳକୁ ବିନିଯୋଗ କରି ଆମେ ପ୍ରଡ଼କ୍ସନ୍କୁ ବଢ଼ାଇବା ସହିତ ସେଇ ଜଳକୁ ଆମେ ସଂରକ୍ଷିତ ବରଂ କରିପାରିବା। ଜଳକୁ ସୁବିନିଯୋଗ କରିବା ପାଇଁ।
ତରଫରୁ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚୟୀ ଯୋଜନା କହିକି ଗୋଟେ ଯୋଜନା କାମ କରୁଛି। ସେଇ ଯୋଜନାରେ ଯେଉଁ ଚାଷୀମାନେ ଆମର ST SC, ମାନେ ଆମର ଆଦିବାସୀ କିମ୍ବା ହରିଜନ ଚାଷୀ ଅଛନ୍ତି, ସେମାନଙ୍କ ପାଇଁ 80%ର ସୁବିଧା ରହିଛି। ଆଉ ଯେଉଁ ଚାଷୀମାନେ ଆମର ନାମମାତ୍ର ଚାଷୀ ଏବଂ କ୍ଷୁଦ୍ର ଚାଷୀ, ସେମାନଙ୍କ ପାଇଁ 70%ର ସୁବିଧା ରହିଛି। ଆଉ ଯେଉଁମାନେ ଆମର ଅନ୍ୟାନ୍ୟ ଚାଷୀ ହେଲେ, ବଡ଼ ଚାଷୀ ହେଲେ, ସେମାନଙ୍କ ପାଇଁ 60%ର ସୁବିଧା ରହିଛି। ତ ଏମିତି ଆମେ ଚାଷୀମାନଙ୍କୁ ତାଙ୍କର ଭୂତଳ ଜଳର, ସଂରକ୍ଷିତ ଜଳର ସୁବିନିଯୋଗ କରିବା ପାଇଁ ଆମ ଉଦ୍ୟାନ ବିଭାଗ ତରଫରୁ ଏହି ମାନ ଚାଲିଛି। ଆମର ଯେଉଁ ବୁନ୍ଦା ଜଳସେଚନ କିମ୍ବା ଡ୍ରିପ୍ ସିଷ୍ଟମ୍ ଅଛି, ସେଥିରେ ତ ସବୁ ସହାୟତା ଗୁଡ଼ା କହିଲି। ତାପରେ ପୁଣି ତାର ଆମେ ବେନିଫିଟଟା କ'ଣ, ସେଠି ଆମେ ଯଦି ବୁନ୍ଦା ଜଳସେଚନ କଲେ ତାହେଲେ ଆମର ସୁବିଧାଟା କ'ଣ ରହିବ, ଆମେ ସେଟା ନିଶ୍ଚୟ ଜାଣିବା କଥା। କାହିଁକିନା ଲୋକ ସୁବିଧା ନ ଜାଣିଲେ ସେ ରାସ୍ତାକୁ ଯିବେନି। ଫାଷ୍ଟ କଥା ହେଲା, ଆମେ ଯଦି ଗୋଟେ ଜମିରେ 100 ଲିଟର ପାଣି ଦେଉଛେ, ତାହେଲେ ଆମେ ଯଦି ଡ୍ରିପ୍ କିମ୍ବା ବୁନ୍ଦା ଜଳସେଚନ ଆମେ କରିବା, ତାହେଲେ ଆମେ 70ରୁ 75% ପାଣି ବଞ୍ଚେଇ ପାରିବା। ତାପରେ ପୁଣି ତାର ଏମିତିଆ ଟେକ୍ନୋଲୋଜି ଅଛି, ସେଥିରେ ଆମେ ସାର ବୁଣିବାକୁ ପଡ଼ିବନି। ତାର ଗୋଟେ ଫର୍ଟିଗେସନ୍ ୟୁନିଟ୍ ଅଛି, ସେଥିରେ ଆରାମସେ ସାର ମିଶାଇ ଦେଲେ ସେଟା ଯାଇକି ଗଛ ମୂଳେ ହିଁ ପଡ଼ିବ। ତାପରେ ପୁଣି ହେଲା, ଯେହେତୁ ପାଣିଟା ଯାଇକି ଗଛ ମୂଳରେ ପଡ଼ିବ ବୁନ୍ଦା ବୁନ୍ଦା ହେଇକି, ପାଣିର ମ୍ୟାକ୍ସିମମ୍ ୟୁଟିଲାଇଜେସନ୍ ଗଛ କରିପାରିବ। ତାପରେ ତାର ଯେଉଁ ଆମର ଯେଉଁ ଅନାବନା ଘାସ ବାହାରେ, ଯଦି ପାଣି ସବୁଆଡ଼େ ମାଡ଼ିଲେ ସିନା ଅନାବନା ଘାସ ବାହାରିବ। ଯଦି ଗଛ ମୂଳରେ ହିଁ ଖାଲି ପାଣି ପଡ଼ିବ, ତାହେଲେ ଅନାବନା ଘାସ ମଧ୍ୟ ବହୁତ କମ୍ ବାହାରିବ। ଜଳର ଅଭାବ ଅଛି, ସେଇ କମ୍ ଜଳରେ ହିଁ ଆମେ ବହୁତ ଚାଷ କରିପାରିବା। ଯଦି ଆମେ ବୁନ୍ଦା ଜଳସେଚନର ବ୍ୟବହାର କରିବା, ତାହେଲେ ଆମର ପାଣି ଯେଉଁ ଶ୍ରମିକ ଆବଶ୍ୟକ, ସେଇ ଶ୍ରମିକ ଖର୍ଚ୍ଚକୁ ଆମେ ବଞ୍ଚେଇ ପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ମୃତ୍ତିକା ପରୀକ୍ଷାର ଉପାଦେୟତା ଓ ଉପକାରିତା।
ଚିଟ୍ ଲାଚିପଲ୍ଲୀ, ପାତ୍ରପଲ୍ଲୀ ଏବଂ ଡୁଆମୁଣ୍ଡା ଭଳି 5ଟି ଗାଁରେ ଜମିପଟ୍ଟା ବଣ୍ଟନ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକର 17ଟି ଗ୍ରାମର 83 ଜଣ ଲୋକଙ୍କୁ ଘରଡିହ ପଟ୍ଟା ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଚଳିତ ମାସ 22 ତାରିଖ ସୁଦ୍ଧା 883 ଜଣ ଲୋକଙ୍କୁ ପଟ୍ଟା ବଣ୍ଟନ ପ୍ରକ୍ରିୟା ଶେଷ ହେବ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଖରାଟିଆ ଚାଷର କ'ଣ ସବୁ ଉପକାରିତା ରହିଛି ତା ଆମ କାର୍ଯ୍ୟକ୍ରମରୁ ଜାଣିଥିବେ। ବିଲ ଫସଲ ହେଉ କିମ୍ବା ଯେକୌଣସି ଉଦ୍ୟାନ ଭିତ୍ତିକ ଫସଲ, ସବୁ ଏଇ ମାଟିରେ ବଢ଼ି ଅମଳ ଦେଇଥାନ୍ତି। ଆମ ରାଜ୍ୟରେ ଥିବା ପ୍ରାୟ 6 ପ୍ରକାର ମୃତ୍ତିକାର ନିଜସ୍ୱ ଗୁଣ ଅଛି। କେଉଁ ମାଟି ଅଧିକ ଉର୍ବର ତ ଆଉ କେଉଁଟି ପୁରା ଅନୁର୍ବର। ତେଣୁ ଏହି ପ୍ରକାର ସମସ୍ୟା ବହୁଳ ମାଟିର ପ୍ରଥମ ଉପଚାର ଆବଶ୍ୟକ। ତାହେଲେ ଚାଷୀ ସେଥିରେ ମଞ୍ଜି ବୁଣିଲେ ଫସଲ ଆଶାନ୍ୱିତ ଅମଳ ଦେଇପାରିବ। ଏଥିପାଇଁ ପ୍ରଥମେ ମାଟିର ପରୀକ୍ଷା ନିହାତି ଆବଶ୍ୟକ। ଏହି ମୃତ୍ତିକା ପରୀକ୍ଷାର ଉପାଦେୟତା ଏବଂ ଆବଶ୍ୟକତା ଉପରେ ଆସନ୍ତୁ ଜାଣିବା।
ତାପରେ ଭାଇମାନଙ୍କ ମନରେ ପ୍ରଶ୍ନ ଆସେ, ଯେତେବେଳେ ଆମେ ମାଟି ପରୀକ୍ଷା ପାଇଁ ଦଉଛେ, କେମିତି ଭାବରେ ମାଟିଟା ସଂଗ୍ରହ କରିବା ଆଉ କେମିତି ଭାବରେ ସେଟା ଆମକୁ ଲୋକ ଆମେ ତାକୁ ପହଞ୍ଚେଇବା ଆଉ କୋଉଠିକି ପହଞ୍ଚେଇବା। ସେତେବେଳେ ଯେତେବେଳେ ପ୍ରଶ୍ନ ଆସେ, ବହୁ ଜାଗାରେ ଲୋକ କ'ଣ କରନ୍ତି, ଜମିରୁ ଯେକୌଣସି ଜାଗାରୁ ମାଟି ଗଣ୍ଡାଏ କଲେକ୍ସନ୍ କରିକି ପଠେଇ ଦିଅନ୍ତି। କିନ୍ତୁ ସେଇଟା ହେଲା ଗୋଟିଏ ଭୁଲ ପ୍ରୋସିଜିଓର। ସେଇଭଳି ଭାବରେ ମାଟି ଆପଣ ପଠେଇ କେବେ ମଧ୍ୟ ଗୋଟେ ଠିକ୍ ରିପୋର୍ଟ ଆପଣମାନଙ୍କ ପାଖେ ପହଞ୍ଚିବ ନାହିଁ। ତାହେଲେ ଆମେ କ'ଣ କରିବା? ଆପଣମାନେ ଆମେ ଗୋଟେ ବିଲକୁ ଯେତେବେଳେ ଯାଉଛେ, ବିଲର ଆକାର ହିସାବରେ ଆମେ ତାକୁ 4ଟା କି 5ଟା ଜାଗା ସେ ଜାଗାରେ ବିଲର ସିଲେକ୍ଟ କରିବା। କେମିତି କେମିତି ଜାଗାରେ ସିଲେକ୍ଟ କରିବା? ପ୍ରଥମେ ହେଲା ହୁଡ଼ା ପାଖରୁ ଆମେ କେବେ ମଧ୍ୟ ମାଟି ସଂଗ୍ରହ କରିବା ନାହିଁ। ଯେଉଁଠି ଖତ ଗଦା ଆଦି ଥିବ ସେସବୁ ଜାଗାରୁ ମାଟି ସଂଗ୍ରହ କରିବା ନାହିଁ। ଯେଉଁଠି ପାଉଁଶ ଗଦା ଆଦି ଥିବ ସେସବୁ ଜାଗାରୁ ମଧ୍ୟ ମାଟି ସଂଗ୍ରହ କରିବା ନାହିଁ। କାହିଁକି କରିବା ନାହିଁ? ଯଦି ଆମେ ପାଉଁଶ କିମ୍ବା ଖତ ଗଦା ପାଖରୁ ମାଟି ସଂଗ୍ରହ କରିବା, ତାହେଲେ ନିହାତି ଭାବରେ ଆପଣଙ୍କର ଖାଦ୍ୟ ସାରର ପରିମାଣଟା ଅଧିକ ଆସିବ। ସେଇଭଳି ଭାବରେ ଯଦି ଆମେ ହୁଡ଼ା ପାଖରୁ କଲେକ୍ସନ୍ କରିବା, ଯାହା ବି ଆମେ ଫସଲରେ ମାନେ ସାର କିମ୍ବା ପାଣି ସାହା ଦେଉଛେ, ସେସବୁ ହୁଡ଼ା ପାଖରେ ଜମି ରହେ। ତେଣୁ ସେଗୁଡ଼ା ମଧ୍ୟ ଆମର ନଷ୍ଟ, ମାନେ ଅଧିକ ପରିମାଣର ଖାଦ୍ୟ ସାର ମଧ୍ୟ ଆମର ସେସବୁ ଜାଗାରୁ ଆସିବ। ତେଣୁ ସେଇ ସବୁ ଜାଗାରୁ ଆମେ ମାଟି ପରୀକ୍ଷା, ମାଟି କଲେକ୍ସନ୍ କରିବା ନାହିଁ। ତାହେଲେ ବର୍ତ୍ତମାନ କେମିତି କେମିତି ଜାଗାରୁ ମାଟି କଲେକ୍ସନ୍ କରିବା? ଆମେ ବିଲଟାରେ ଆମେ ପ୍ରଥମେ ଚାରିପଟୁ 4ଟା ଜାଗା ହୁଡ଼ାକୁ ଛାଡ଼ିକି ଆଉ ମଝିରେ ଗୋଟିଏ ଜାଗା, ଏଇଭଳି ଭାବରେ 5ଟା ଜାଗା ଆମେ ସିଲେକ୍ସନ୍ କରିବା। କିନ୍ତୁ ଜାଗାର ସାଇଜ୍ ଦେଖି, ଯେତେ ବଡ଼ ଜାଗା ଥିବ ଆମର ସେହି ହିସାବରେ ଆମକୁ ନମ୍ବର ଅଫ୍ ସାମ୍ପୁଲଟା ବଢ଼େଇବାକୁ ପଡ଼ିବ। ତାପରେ କେମିତି କ'ଣ କରିବା? ଗୋଟେ ଝୁଡ଼ି ଧରିବା ଆଉ ଗୋଟେ ଫାଉଡ଼ା ନେଇକି ଯିବା। ସେ ଉପର ଜାଗାଟାକୁ ଆମେ ମାଟିଟା ଚାଞ୍ଚି ଦେଇକିରି, ଘାସ ଆଦି ଥିବ ଯଦି ତାକୁ ଚାଞ୍ଚି ଦେଇକିରି ଆମେ ତାକୁ ମାଟିଟାକୁ ସେଥିରୁ କଲେକ୍ସନ୍ କରିବା। କ'ଣ କରିବା? ଫାଉଡ଼ାଟାକୁ ଭଲ ଭାବରେ ଆମେ ମାରିବା, ଯେମିତିକି ସେଟା ପାଖାପାଖି 15ରୁ 20 ସେଣ୍ଟିମିଟର ଗଭୀରକୁ ଯିବ। ତାପରେ ଗଲା ପରେ ସେଇ ଗୋଟେ ଇଂଲିଶରେ ଭି ଅକ୍ଷର ଭଳିଆ ଗୋଟେ ଚିତ୍ର ଆକାର ହେବ। ସେଇଠାରୁ ଆମେ ଗୋଟିଏ ସାଇଡ଼ରୁ ମାଟି କଲେକ୍ସନ୍ କରିକି ସେ ଝୁଡ଼ିରେ ରଖିବା। ଏଇଭଳି ଭାବରେ ଯେଉଁ 4ଟା କି 5ଟା ଜାଗା ଆମେ ସିଲେକ୍ସନ୍ କରିଛେ, ସବୁ ଜାଗାରୁ ମାଟି କଲେକ୍ସନ୍ କରିକି ସେ ଝୁଡ଼ିରେ ନେଇକି ରଖିବା। ଯେତେବେଳେ ଆମେ ମାଟି ନେଇକି ଗଲେ, ସେ ଆମେ ଦେଖିବା ଯେ ମାଟିର ପରିମାଣ ବହୁତ ଅଧିକ ହେଇଗଲା। ଏତେ ଗୁଡ଼ିଏ ମାଟି ତ ଆମର ଦରକାର ନାହିଁ ଟେଷ୍ଟିଂ ପାଇଁ, କି ଏତେ ଗୁଡ଼ିଏ ମାଟି ନେଇକି କିଏ ଯିବ ବି କେମିତି? ତ ସେଇ ମାଟିକି ନେଇକି ଆମେ ଯାଇକି ଗୋଟେ ଆମ ଘର ବରଣ୍ଡା ହଉ, ଅଗଣା ହଉ, ସେତକ ମାଟିକୁ ଆମେ ଗୋଟେ ଜାଗାରେ ପକେଇଦେବା। ପକେଇ ଦେଇକି ତାକୁ ଆମେ ହାତରେ ଗୋଟେ ଗୋଲାକାର ବୃତ୍ତାକାର ବୋଲି ଆମେ ତାକୁ କରିଦେବା। କଲା ପରେ ଆମ ହାତରେ ଆଙ୍ଗୁଠିରେ ତାକୁ ମଝିରେ ଗୋଟିଏ ମିଶାଣ ଚିହ୍ନ ଦେବା, ଦୁଇ ପଟକୁ ଛକି ଦେବା, ଦୁଇ ପଟକୁ ଠିକ୍ ଚିହ୍ନ ଦେବା। ଛକି ଦୁଇଟାକୁ ଫୋପାଡ଼ି ଦେଇକିରି ଠିକ୍ ଚିହ୍ନ ଦୁଇଟାକୁ ମିଶେଇ ଦେବା। ଏମିତି ଭାବରେ ଆମେ ଏଇ ପ୍ରୋସିଜରଟାକୁ 3-4 ଥର କରିବା, ଯେମିତିକି ଶେଷରେ ଆମ ମାଟିର ପରିମାଣ 300-400 ଗ୍ରାମ ରହିବ। 300-400 ଗ୍ରାମ ମାଟି ଜଣେ ନେଇକି କେଉଁ ଜାଗାକୁ ଯିବା ପାଇଁ କିଛି କଷ୍ଟ କଥା ନାହିଁ। ସେ ଯେତେବେଳେ ବି ଯେଉଁଠିକି ନେଇକି ତାକୁ ଟେଷ୍ଟ ପାଇଁ ଦେଇପାରିବ। ତାପରେ ଯଦି ମାଟିଟା ଟିକେ ଟିକେ ଓଦା ଲାଗୁଥିବ, ତାହେଲେ ତାକୁ ଆମେ ଛାଇରେ ଶୁଖେଇଦେବା। ଓଦା ମାଟି ଆମେ କେଉଁଠିକି ଟେଷ୍ଟ ପାଇଁ ପଠେଇବା, ତାହେଲେ ସିଏ ଗେଟା ହେଇଯିବ। ତାପରେ ତାକୁ ଟେଷ୍ଟ କରିବା ପାଇଁ ଯେଉଁଠିକି ଆମେ ଦେବା, ସେମାନେ ଟେଷ୍ଟ କରିବା ପାଇଁ ରାଜି ହେବେ ନାହିଁ। ତାପରେ ଆମେ ଯେଉଁଥିରେ ଆମର ନିଜର ପରିଚୟ ମଧ୍ୟ ଲେଖିଥିବା, ଓଦା ମାଟିରେ ସେ କାଗଜଟା ରହିଲେ କାଗଜଟି ମଧ୍ୟ ନଷ୍ଟ ହେଇଯିବ। ତେଣୁ ମାଟିରେ ଆପଣଙ୍କର ନିଜର କିଛି ପରିଚୟ ମିଳିବ ନାହିଁ। ତେଣୁ ଏଇଥିଲାଗି ଆମେ କ'ଣ କରିବା, ସେ ମାଟିଟାକୁ ଟିକେ ଛାଇରେ ଶୁଖେଇ ଦେବା। ଶୁଖେଇଲା ପରେ ତାକୁ ଗୋଟେ ଭଲ ପଲିଥିନରେ, ଆମେ ଶୁଖା ପଲିଥିନରେ ତାକୁ ରଖିବା। ତାପରେ ଗୋଟିଏ ପେପରରେ, କାଗଜରେ ନିଜର ନାଁ, ନିଜର ବାପାଙ୍କ ନାଁ, ନିଜର ଗାଁର ନାଁ, ଗ୍ରାମ ପଞ୍ଚାୟତର ନାଁ, କେତେ ଜାଗାରୁ ମାଟିଟା କଲେକ୍ସନ୍ କରିଛନ୍ତି, ଜାଗାଟା ସେଚିତ ବା ଜଳସେଚିତ, ତାପରେ ଜାଗାରେ ଆପଣ କେଉଁ ଫସଲ କରୁଥିଲେ, କେଉଁ ଫସଲ କରିବାକୁ ଚାହୁଁଛନ୍ତି ଆଦି ନିଜର ବିଭିନ୍ନ ତଥ୍ୟ ନିଜ ବିଷୟରେ ସେ ସବୁକୁ ସେଇ ଗୋଟିଏ କାଗଜରେ ଲେଖି ଆପଣ ସେଇ ଜରି ଭିତରେ ପୂରେଇକିରି ତାକୁ ଭଲ ଭାବରେ ନେଇକିରି ତାକୁ ପରୀକ୍ଷା ପାଇଁ ଦିଆଯିବ। ତାପରେ ଯେଉଁ ପ୍ରଶ୍ନଟା ଆସିଲା, ଆପଣ କେଉଁଠି ତାକୁ ପରୀକ୍ଷା କରିବେ? ବର୍ତ୍ତମାନ ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ମୃତ୍ତିକା ପରୀକ୍ଷାଗାର ହେଇଗଲାଣି। ଆଉ ମଧ୍ୟ ସବୁ ପ୍ରକାର ଆମର କୃଷି ବିଜ୍ଞାନ କେନ୍ଦ୍ରରେ ମଧ୍ୟ ମୃତ୍ତିକା ପରୀକ୍ଷାଗାର ଅଛି। ତା ଛଡ଼ା ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ ମଧ୍ୟ ମୃତ୍ତିକା ପରୀକ୍ଷାଗାର ଅଛି। ତେଣୁ ଯେଉଁଟା ଆପଣଙ୍କର ନିକଟବର୍ତ୍ତୀ ହେବ, ସେଇ ଜାଗାକୁ ଆପଣମାନେ ସେଇ ମୃତ୍ତିକା ମାଟିଟାକୁ ପରୀକ୍ଷା କରିବା ପାଇଁ ଦେଇପାରିବେ। ମାଟି ପରୀକ୍ଷା କରିବାକୁ ଦେଲା ପରେ ସେମାନେ ଆପଣଙ୍କୁ ନିହାତି ଯେତେବେଳେ ଆପଣ ଦେବେ, ସେ କେତେ ଦିନ ପରେ ଆପଣଙ୍କୁ ରିପୋର୍ଟଟି ଦେବେ, ସେଟା ଆମେ ବର୍ତ୍ତମାନ କହୁଛେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼। ସେଇଟାରେ ଆପଣମାନଙ୍କୁ ସେ ଆପଣଙ୍କର ସଠିକ୍ ବିବରଣୀ ସେଥିରେ ଆପଣମାନଙ୍କୁ ଲେଖିକି ଦେବେ। ଆଉ ଯଦି ଆପଣ ଲେଖିଥିବେ ଯେ ପରବର୍ତ୍ତୀ ଫସଲ କ'ଣ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ସେ ପରବର୍ତ୍ତୀ ଫସଲ ପାଇଁ କ'ଣ କ'ଣ ସାର ଦରକାର ହେବ, ସେଟା ମଧ୍ୟ ସେମାନେ ହିସାବ କରିକି ଆପଣମାନଙ୍କୁ ଦେଇଦେବେ। ତେଣୁ ଆପଣ ମୋଟାମୋଟି ଭାବରେ ଆପଣ ଆପଣଙ୍କର ନିଜର ମାଟି ବିଷୟରେ ଗୋଟେ ସଠିକ୍ ତଥ୍ୟ, ତା ସହିତ ଆପଣଙ୍କର କେଉଁ ଫସଲ କେତେ ପରିମାଣର ସାର ଦରକାର କରୁଛି ଆପଣଙ୍କର ମାଟି ହିସାବରେ ହିସାବ କରିକି ମଧ୍ୟ ଆପଣ ଗୋଟେ ତଥ୍ୟ ପାଇ। ଆଉ ସବୁବେଳେ ଚାଷୀ ଭାଇମାନଙ୍କୁ କୁହାଯାଏ ଯେ ମାଟିଟା ନିହାତି ଭାବରେ ଚାଷ କରିବା ପୂର୍ବରୁ ସଂଗ୍ରହ କରିକି ଦିଅନ୍ତୁ। ଆଉ ଥରେ ଯେତିକି ଆପଣ ମାଟି ପରୀକ୍ଷା କରିବାକୁ ଦେଲେ, ସେଇ ମୃତ୍ତିକା ରେଜଲ୍ଟଟା 2-3 ବର୍ଷ ପର୍ଯ୍ୟନ୍ତ ମଧ୍ୟ କାମ ଦିଏ। ଯଦି ଆପଣ ସାଙ୍ଗେ ସାଙ୍ଗେ କହିବେ ପ୍ରତିବର୍ଷ ଆପଣ କରିପାରୁନାହାନ୍ତି, ତାହେଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଖରାଦିନେ ମହୁମାଛି ଓ ମହୁ ବାକ୍ସର ଯତ୍ନ।
26 states, 1200.
ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ କାମ କରିଚାଲିଛି ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ। ଏପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠ ଦକ୍ଷିଣ ମେରୁର ଶିବଶକ୍ତି ପଏଣ୍ଟରୁ ପ୍ରଜ୍ଞାନ 101.4 ମିଟର ଗତି କରିଛି। ଲ୍ୟାଣ୍ଡିଂ ସ୍ଥଳରୁ ଆଗପଛ ହୋଇ ପ୍ରଜ୍ଞାନର ଗତିପଥ 100 ମିଟର ପାର କରିଛି। 50 ଗୁଣା 50 ମିଟର ଗୋଲାକାର ପଥରେ ଏହା ପରିକ୍ରମା କରୁଛି। ଏହାରି ଭିତରେ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ସଲଫର, ଅକ୍ସିଜେନ ଭଳି ଉପାଦାନ ସମେତ ଖଣିଜ ପଦାର୍ଥର ସନ୍ଧାନ ପାଇଛି। ଜଳର ଉପସ୍ଥିତି ଖୋଜୁଛି ଚନ୍ଦ୍ର।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏକ ଖର୍ଚ୍ଚ ଏବଂ ଜଞ୍ଜାଳବିହୀନ ନିତ୍ୟ ଆୟକାରୀ ପନ୍ଥା। ଚାଷୀ ଭଉଣୀମାନେ ଚାଷ ସହ ସେମାନଙ୍କର ଅବସର ସମୟରେ ଅଳ୍ପ ଖର୍ଚ୍ଚରେ ମହୁ ଚାଷ କରିପାରିବେ। ବସନ୍ତ ଏବଂ ଗ୍ରୀଷ୍ମ ଋତୁରେ ମହୁ ଚାଷ କରି ଚାଷୀମାନେ ଅଧିକ ଲାଭବାନ ହୋଇଥାନ୍ତି। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ମହୁ ଚାଷ ବିଷୟରେ।
ଆମେ ମହୁ ଚାଷ କରୁଛୁ। ଆପଣଙ୍କ ପାଖକୁ ଜାଣିବାର ଅଛି ଯେ ଆମର ମହୁମାଛିର କେମିତି ଆମେ ଖରା ଦିନେ ତାର ରକ୍ଷଣାବେକ୍ଷଣ ଏବଂ ଯତ୍ନ ନେଇପାରିବୁ, ସେ ବିଷୟରେ କିଛି ସମ୍ମୁଖ ଧାରଣା ଦେବେ।
ଆଜି ଆମର ମହୁଚାଷୀ ଭାଇମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆମେ ଖରାଦିନେ ଯେଉଁ ଆମେ ମହୁମାଛି ଚାଷ କରୁଛେ, ଖରାଦିନେ ତାହାର କିପରି ପରିଚାଳନା କରିବା। ସାଧାରଣତଃ ଦେଖନ୍ତୁ କେମିତି ଆମର 2 ଦିନ ହେଲାଣି ଆମର ଜଳବାୟୁର ତାପମାତ୍ରା ବଢ଼ିବାକୁ ଲାଗିଛି। ବର୍ତ୍ତମାନ ଆଜିର ତାପମାତ୍ରା ପ୍ରାୟ 42 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ପହଞ୍ଚିଲାଣି। ଏହିପରି ଭାବରେ ଖରାଦିନ ତମାମ ଆମର ଦିନର ଟେମ୍ପରେଚର ବହୁତ ଅଧିକା ରହିବ, ଯାହାକି ମହୁମାଛିଙ୍କ ପାଇଁ ଏଇଟା ଭଲ ନୁହେଁ। ମହୁମାଛି ସାଧାରଣତଃ 15 ଡିଗ୍ରୀରୁ ଆମର 33 ଡିଗ୍ରୀ ପର୍ଯ୍ୟନ୍ତ ଆମର ଯେଉଁ ସପ୍ତଫେଣୀ ମହୁମାଛି ଆମ ଓଡ଼ିଶାରେ ଚାଷ କରାଯାଉଛି, ସେମାନେ ଭଲ ଭାବରେ ରହିପାରନ୍ତି। କିନ୍ତୁ ଯେତେବେଳେ 33 ଡିଗ୍ରୀରୁ ଅଧିକା ଜଳବାୟୁର ତାପମାତ୍ରା ବଢ଼ିବାକୁ ଲାଗେ, ତାର ଇଫେକ୍ଟଟା ଆମର ମହୁମାଛିଙ୍କ କଲୋନୀ ବା ଦଳ ଉପରେ ପଡ଼ିଥାଏ। ସେଥିପାଇଁ ବିଶେଷ ଭାବରେ ଆମେ ଏଇ କୁ ଧ୍ୟାନ ଦେବା। ଏବଂ ଏଇ ଖରାଦିନରେ ଦେଖୁଛନ୍ତି ଆପଣ ଯେମିତି ଟେମ୍ପରେଚର ବଢ଼ୁଛି ବା ତାପମାତ୍ରା ବଢ଼ୁଛି, ସେମାନଙ୍କର ଟିକେ ଖାଦ୍ୟରେ ଜଳୀୟ ଅଂଶ କମିଯାଏ ଏବଂ ତାଙ୍କୁ ଗୋଟେ ଫିଡ଼ିଂ ଖାଦ୍ୟ ଦିଆଯାଏ, ଯାହାକୁ ଆମେ ସପ୍ଲିମେଣ୍ଟ ଫିଡ଼ିଂ ବୋଲିକି କହିଥାଉ, ଯେଉଁଥିରେ କି ତାଙ୍କର ଶରୀରର ଜଳୀୟ ଅଂଶକୁ ବଢ଼େଇଥାଏ। ଆଉ ଏଇଠି ଯେଉଁ ସପ୍ଲିମେଣ୍ଟ ଫିଡ଼ିଂ ଦିଆଯାଏ, ସେଥିରେ ଆମର 2 ଭାଗ ପାଣି ରହିଲା ବେଳକୁ 1 ଭାଗ ଚିନି ମିଶାଇ କରିକି ଚିନି ଶିରା ପ୍ରସ୍ତୁତ କରାଯାଏ ଏବଂ ସନ୍ଧ୍ୟା ସମୟରେ ସବୁ ମହୁମାଛିମାନେ ତାଙ୍କର ବାକ୍ସକୁ ଫେରି ସାରିଲା ପରେ ତାପରେ ଆମେ ୟୁନିଫର୍ମଲି ସବୁ ବାକ୍ସରେ ଉଚିତ ପରିମାଣରେ, ମାନେ 200 ମିଲିଲିଟରର ଆମେ ଶିରାକୁ ଦେଇପାରିବା। ଏଇଭଳି ଭାବରେ ଦେଲେ ଆମେ ମହୁମାଛିଙ୍କର ଯେଉଁ ଶରୀରରେ ଯେଉଁ ଆର୍ଦ୍ରତା ରହିବା କଥା, ସେଇଟା ଆମେ ବଜାୟ ରଖିବା। ଆଉ ତାହା ସହିତ ଆମର ପରିବେଶରେ ବିଶେଷ ଭାବରେ ଏହି ଖରାଦିନେ ଆମର ପାଖରେ ଥିବା ପୋଖରୀ, ନଦୀ ଯେଉଁଠି ପାଣି ଧାର ରହିଛି, ସେଇଟା ଶୁଖିବାକୁ ଲାଗେ, ଯେଉଁଟାକି ମହୁମାଛିଙ୍କର ମହୁ ତିଆରି କରିବାର ସେଇଟା ଗୋଟେ ମୁଖ୍ୟ ଉପକରଣ ପାଣି। ସେଥିପାଇଁ ସେମାନେ ଭଲ ଭାବରେ ପାଣି ସଂଗ୍ରହ କରିପାରନ୍ତି ନାହିଁ। ସେଥିପାଇଁ ଆମେ ଯେଉଁଠି ଆମେ ଆପିଆରି କରିଛେ ବା ମହୁ ଚାଷ କରୁଛେ, ସେଠି ଆମେ ମାଟି ପାତ୍ରରେ ହଉ ବା ଆମର ବଜାରରେ ଉପଲବ୍ଧ ପଲମ ହଉ କିମ୍ବା ଦନା ହଉ, ସେଥିରେ ପାଣି ରଖିପାରିବା। ଏବଂ ପାଣି ଦେହରେ ଆପଣ ଯେଉଁ ପାତ୍ରରେ ରଖିବେ, ସେଥିରେ କିଛି କୁଟା କାଠି ପକେଇଦେଲେ ତା ଉପରେ ସେମାନେ ବସିକି ପାଣି ସଂଗ୍ରହ କରିପାରିବେ ବା ପାଣି ଶୋଷଣ କରିପାରିବେ। ଆଉ ଏହା ଛଡ଼ା ବେଳେବେଳେ କ'ଣ ହୁଏ ନା, ବାହାର ତାପମାତ୍ରା ଯୋଗୁଁ ବାକ୍ସ ଭିତରର ତାପମାତ୍ରା ବୃଦ୍ଧି ପାଏ। ସେଥିପାଇଁ ଆମେ କ'ଣ କରିବା, ଯଦି ଆପଣଙ୍କର ବିଶେଷ ଭାବରେ ଦିନର ତାପମାତ୍ରା ଅଧିକା ରହୁଛି ଏବଂ ଯେଉଁ ଗରମ ପବନ ବା ଲୁ ବୋହି ରହୁଛି, ସେଥିପାଇଁ ତାଠାରୁ ଆମର ବାକ୍ସକୁ ରକ୍ଷା କରିବା ପାଇଁକି ଆମ ପାଖରେ ଯଦି ଝୋଟ ଅଖା ରହିଛି, ତାକୁ ଆମେ ଥଣ୍ଡା ପାଣିରେ ବୁଡ଼େଇକି ଆମର ବାକ୍ସ ଚାରିପଟେ ଦେଇପାରିବା, ଯେଉଁଟାକି ଆମର ବାକ୍ସକୁ ଥଣ୍ଡା ଆଉ ଉପରବେଳା ସମୟରେ ଆମ ଯେଉଁ ତଳପଟା ରହିଛି ଏବଂ ଶାବକ କକ୍ଷ ରହିଛି, ତାରି ମଧ୍ୟରେ ଭଲ ପବନ ଯାତାୟାତ କରିବା ପାଇଁ ବା ଭେଣ୍ଟିଲେସନ୍ ପାଇଁକି ଉପରବେଳା ସମୟରେ ସେଇଠି ପାଖରେ ଛୋଟ ଛୋଟ ଗୋଡ଼ି ହଉ କିମ୍ବା ଆପଣଙ୍କର ଛୋଟ ଛୋଟ କାଠି ହଉ, ଯଦି ତଳପଟା ଏବଂ ଶାବକ କକ୍ଷ ମଧ୍ୟରେ ଦେଇଦେବା, ତାହେଲେ ଆମର ପବନ ଯାତାୟାତ କରିବ। ଏବଂ ତା ସହିତ ଆମର ଯେଉଁ ଏଣ୍ଟ୍ରାନ୍ସ ଦ୍ୱାର, ଯେଉଁ ଦ୍ୱାର ଦେଇକି ସେମାନେ ପ୍ରବେଶ କରୁଛନ୍ତି ବାକ୍ସ ଭିତରକୁ, ସେଇ ଦ୍ୱାରଟାକୁ ମଧ୍ୟ ଆମେ ଚଉଡ଼ା ରଖିପାରିବା। ଶୀତଦିନେ ଆମେ ତାକୁ କମେଇ ଦେଇଥାଉ। ଶୀତଦିନ ସରିଲା ପରେ ଯଦି ଆମର ଖରା ଆରମ୍ଭ ହେଲା, ତାର ଭେଣ୍ଟିଲେସନ୍ ପାଇଁକି ଆମେ ସେଇଟା ବଢ଼େଇ। ଏବଂ ସାଧାରଣତଃ ଏଇଠି ଦେଖନ୍ତୁ, ଏଇଠି ଯେମିତି ଆପିଆରି ହେଇଛି ଆମର, ଖରାଦିନେ ସାଧାରଣତଃ ଆମେ ଟିକେ ଛାଇ ତଳକୁ ତାକୁ ସ୍ଥାନାନ୍ତରଣ କରିବା। ଯଦି ଅନ୍ୟ ଋତୁରେ ଆମେ ଆପିଆରି ଗୋଟେ ଓପନ୍ ଫିଲ୍ଡରେ କରିଛେ ବା କିଛି ଗଛ ନଥିବା ଜାଗାରେ କରିଛେ, ତାହେଲେ ଆମେ ଖରାଦିନକୁ ଏବଂ ଖରାକୁ ଆଖି ଆଗରେ ରଖିକି ଏହି ସମୟରେ ଆମେ ବାକ୍ସକୁ ସ୍ଥାନାନ୍ତରଣ କରିବା। ଗୋଟେ ଛାଇ ଜାଗାରେ କରିପାରିବା, ରଖିପାରିବା, ଯେମିତିକି ଆପଣଙ୍କର ଆମ୍ବ ତୋଟା ହଉ କି ଅନ୍ୟ କୌଣସି ଗଛ ଯଦି ଅଛି, ବଡ଼ ବୃକ୍ଷ ଅଛି, ତା ମୂଳକୁ ଆମେ ସ୍ଥାନାନ୍ତରଣ କରିପାରିବା। କିମ୍ବା ତା ସହିତ ଆପଣ ଯଦି କିଛି ତୋଟା ନାହିଁ ବା କୌଣସି ଅର୍ଚାର୍ଡ ନାହିଁ, ତାହେଲେ ଆପଣ ଆପଣଙ୍କର ବାକ୍ସ ଉପରେ ଗୋଟେ ସେଡ୍, ଗୋଟେ ଛାମୁଡ଼ିଆ ଟାଇପ୍ର ଦେବେ, ଯେଉଁଥିରେ କି ପ୍ରତ୍ୟକ୍ଷ ଖରାଟା ଆପଣଙ୍କର ବାକ୍ସ ଉପରେ ପଡ଼ିବ ନାହିଁ ଏବଂ ବାକ୍ସ ଭିତରର ତାପମାତ୍ରା ବଢ଼ିବ ନାହିଁ। ସେଥିପାଇଁ ଟିକେ ପ୍ରୋଭିଜନ କରିବେ ଏବଂ ତା ସହିତ ପାଣିର ପ୍ରୋଭିଜନ କରିବେ। ପାଣି ସଫିସିଏଣ୍ଟ ରହିବା ଦରକାର। ଆଉ ଗୋଟେ ହେଲା, ଏଇ ଋତୁରେ ବହୁତ ଭଲ ଆମର ପରିବେଶରେ ଫୁଲ ମିଳିଥାଏ, ବହୁତ ପରିମାଣରେ ଫୁଲ ମିଳିଥାଏ, ଯେଉଁଥିରୁ ସେମାନେ ଆମର ପରାଗରେଣୁ ଏବଂ ମକରନ୍ଦ ବି ସଂଗ୍ରହ କରିକି ଖାଦ୍ୟ ରୂପେ ରଖିଥାନ୍ତି ଏବଂ କିଛି ବି ଆମର ମହୁ ବି ହାରଭେଷ୍ଟ କରିଥାନ୍ତି। ସେଥିପାଇଁ ବି ତାର ପ୍ରୋଭିଜନ ରଖିବେ। ଏବେ ଯେମିତି ଦେଖନ୍ତୁ, ଏଇ ଆସିଗଲାଣି ଆପଣଙ୍କର ଜାମୁରେ ଫୁଲ ଧରିବା, କରଞ୍ଜରେ ଫୁଲ ଧରିବା, ଏଗୁଡ଼ିକ ସବୁ ବହୁତ ମାନେ ମକରନ୍ଦଯୁକ୍ତ ବୃକ୍ଷ ଏବଂ ଯଦି ପାଖ ଆଖରେ ରହିଛି, ତାହେଲେ ସେଇ ଜାଗାରେ ମଧ୍ୟ ଆପଣ ବାକ୍ସ ରଖିକି ଆପିଆରି ବି ତିଆରି କରିପାରିବେ ବା ମହୁ ବାକ୍ସକୁ ରଖିପାରିବେ, ଯେଉଁଥିରେ କି ସେମାନେ ସଫିସିଏଣ୍ଟ ପରାଗରେଣୁ ସହିତ ମକରନ୍ଦଟା ସଂଗ୍ରହ କରିପାରିବେ। ଏବଂ ମକରନ୍ଦ ସଂଗ୍ରହ କଲେ ଏବଂ ତାକୁ ଖାଇଲେ ସେମାନଙ୍କର ଦେହର ଜଳୀୟ ଅଂଶ ଠିକ୍ ରହେ। ତା ସହିତ ପାଣିଟା ଯେମିତି ସବୁବେଳେ ଖରା ତମାମ ତାଙ୍କୁ ଉପଲବ୍ଧ ହେବା ଦରକାର ଏବଂ ସନ୍ଧ୍ୟାବେଳ ସମୟରେ ତାଙ୍କୁ ଟିକେ ଭେଣ୍ଟିଲେସନ୍, ଯେଉଁ ଆମର ପବନ ଯାତାୟାତ କରିପାରୁଥିବା ଭଳି ସେଇଭଳି ପରିବେଶ ଆପଣ ମଧ୍ୟ କରିପାରିବେ। ବେଳେବେଳେ କ'ଣ ହୁଏ ନା, ଖରାଦିନ ଉପରବେଳି ସମୟରେ ଆମର କାଳବୈଶାଖୀ ଆସିବାର ସମ୍ଭାବନା ବିଶେଷ ରହିଥାଏ। କାଳବୈଶାଖୀରୁ ଦୂରରୁ ରକ୍ଷା କରିବା ପାଇଁ ଆମେ ଟିକେ ୱିଣ୍ଡ ବ୍ରେକର ହିସାବରେ ଆପଣଙ୍କର ଝାଉଁ ଗଛ ହଉ, ଦେବଦାରୁ ଗଛ ହଉ, ଟିକେ ଆପଣ ଆପିଆରୀର ଦୁଇ ସାଇଡ଼ରେ ଉତ୍ତର ଆଉ ଦକ୍ଷିଣ ଦିଗରେ ଲଗେଇ ପାରିବେ, ଯେଉଁଥିରେ କି ସିଧାସଳଖ ଆପଣଙ୍କର ଯେଉଁ ଝଡ଼ ତୋଫାନ ହେଉଛି, ଯେଉଁ କାଳବୈଶାଖୀ ଆସୁଛି, ଯେମିତିକି ସେଇ ଝଡ଼ ତୋଫାନର ପବନଟା ଆପଣଙ୍କର ମହୁମାଛି ବାକ୍ସକୁ କୌଣସି କ୍ଷତି ନ କରିବ। ଏଇଭଳି ଭାବରେ ଆମେ ଯଦି ଖରାଦିନେ ଧୀରେ ଧୀରେ ଗୋଟେ ପରେ ଗୋଟେ କୁ ପଦକ୍ଷେପ ନେବା, ତାହେଲେ ଆମେ ବାକ୍ସର ଭଲ ଭାବରେ ପରିଚାଳନା କରିବା ଏବଂ ଆମ ମହୁମାଛିଙ୍କର ଭଲ ପରିଚାଳନା କରିବା ଏବଂ ସେମାନଙ୍କର ଭଲ ବଂଶ ବୃଦ୍ଧି ହେବ। ଆଉ ଏଇ ଆମେ କଲୋନୀ ଡିଭିଜନ ଏବଂ ହନି କଲେକ୍ସନ ମଧ୍ୟ କରିପାରିବା, ମହୁ କଲେକ୍ସନ ବି କରିପାରିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ପୋଲସରା ଗ୍ରାମର ଚାଷୀ ମଦନ ମୋହନ ପାତ୍ର, ସେ ବୈଜ୍ଞାନିକ ପଦ୍ଧତିରେ ଲେଉଟିଆ ଶାଗ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଜେନେରାଲି ଖରାଦିନ ହେଇଛି, ଚାଷୀମାନେ ଜେନେରାଲି ଆମର ବହୁତ ଚାଷୀ ଓଡ଼ିଶାରେ ଅଛନ୍ତି ଯେଉଁମାନେ ମଧ୍ୟବିତ୍ତ ଆଉ ଗରିବ ଶ୍ରେଣୀର ଚାଷୀ, ଆଉ ଯେଉଁମାନଙ୍କ ପାଖରେ ଲ୍ୟାଣ୍ଡ ହୋଲ୍ଡିଂ ବହୁତ କମ୍ ଅଛି। କିନ୍ତୁ ସେଇ କମ୍ ଲ୍ୟାଣ୍ଡ ହୋଲ୍ଡିଂ, ଯଦି କମ୍ ଜମି ଥିବା ଜାଗାରେ ଚାଷୀ ଚାହୁଁଛି ଚାଷ କରିବା ପାଇଁକି, ମୁଁ ଚାଷୀ କହିବି ଯେ ଶାଗ ଚାଷ କରନ୍ତୁ। ଖରାଦିନରେ ଯଦି ଚାଷୀ ଶାଗ କରୁଛି, ତାହେଲେ ଲେଉଟିଆ ଶାଗଟା ନିହାତି କରିବା ଦରକାର। ଲେଉଟିଆ ଶାଗ ଚାଷୀ କାହିଁକି କରିବା ଦରକାର, ତାକୁ ମୁଁ କହିବା ଦରକାର, ଚାଷୀ ଜାଣିବା ଦରକାର। ସେମିତି ଲେଉଟିଆ ଶାଗ ଗୋଟେ କଥା ହେଲା କି ଥରେ ଆମେ ଯଦି ମଞ୍ଜି ବୁଣୁଛେ, ଆମେ ମିନିମମ୍ ତା ଦେହରୁ 7ରୁ 8 ଥର ଅମଳ ପାଉଛେ, ଆମେ କାଟିକି ବ୍ୟବହାର କରିପାରୁଛେ। ତେଣୁ ଲେଉଟିଆ ଶାଗ ଉପରେ ଆମେ ଜେନେରାଲି ଚାଷୀ ଯେଉଁ ଚାଷ କରୁଛି, ତାକୁ ଟିକେ ବୈଜ୍ଞାନିକ ପଦ୍ଧତିରେ କରିବା ପାଇଁ ପଡ଼ିବ। ଚାଷୀ ସେ ଜାଣିବା ଦରକାର ଯେ କେମିତି ମୁଁ ଯଦି ଶାଗ ଚାଷଟା ଟିକେ ଉନ୍ନତ ପ୍ରଣାଳୀରେ କରିବି ବା ବୈଜ୍ଞାନିକ ପଦ୍ଧତିରେ କରିବି, ତାହେଲେ ଅମଳ ମୋର ଅଧିକା ମିଳିବ। ଚାଷୀ ଯେତେବେଳେ ଶାଗ ଚାଷ ତାର ବିଲଟାକୁ ସେ ନିଜେ ଜାଣିବା ଦରକାର କେଉଁ ଷ୍ଟେଜରେ ଅଛି। ଶାଗ ଗୋଟେ ଏମିତି ଜିନିଷ, ସବୁବେଳେ ଆମକୁ ଦୋରସା ମାଟି ବା ବାଲିଆ ଦୋରସା ମାଟି ବା ମଟାଳ ମାଟି ଦରକାର ହେବ, ଆଉ ଯେଉଁଥିରେ କି ପ୍ରଚୁର ପରିମାଣର ଜୈବିକ ଖତ ରହିବା ଦରକାର। ମାଟିର ଅମ୍ଳତା ବା ଖାରତା ଉପରେ ଶାଗଟା ବେଶୀ ଡିପେଣ୍ଡ କରିଥାଏ। ଯେଉଁ ମାଟିଟା ନ୍ୟୁଟ୍ରାଲ, ଯେଉଁଟାକି ଆପଣଙ୍କର ସଏଲ୍ ଅଛି, ଯେଉଁଟା ପିଏଚ୍ ଯଦି କହିବା ଆମେ 6ରୁ 6.5 ଥିବ, ସେ ଶାଗ ଚାଷ ପାଇଁକି ବହୁତ ଭଲ। ଯଦି ଦେଖିଲେ ପିଏଚ୍ 6ରୁ 6.5 ନାହିଁ, ପିଏଚ୍ 5 ଅଛି, ତାମାନେ ଏସିଡ୍ ଅଛି, ଆମକୁ ଚୂନ ପକାଇବା ପାଇଁ ପଡ଼ିବ। ଯଦି ଦେଖିଲେ ପିଏଚ୍ ଅଧିକା ଅଛି, 8, 9, 10 ଅଛି, ତାହେଲେ ଆମକୁ ଜିପ୍ସମ୍ ଆଡ଼୍ କରିବା ପାଇଁ ପଡ଼ିବ। ଚାଷୀ ଦରକାର ମୋର ସଏଲ୍ କଣ୍ଡିସନ୍ କ'ଣ ଅଛି। ଯଦି ଏସିଡ୍ ସେ ଅନୁସାରେ ପକାଇବ, ଯଦି ଆଲକାଲି ସେ ଅନୁସାରେ ଜିପ୍ସମ୍ ପକାଇବ। ଭେରାଇଟି ଦେଖିବେ, ଆପଣଙ୍କର ଅରୁଣିମା ଅଛି, ସୁଗୁଣା ଅଛି, ଦୁଇଟା ଭେରାଇଟି ଆପଣଙ୍କର ରହୁଛି, ଅରୁଣିମା, ସୁଗୁଣା, ଯେଉଁଟାକି ଆପଣଙ୍କର ଅମଳ ଅଧିକା ଦେଇଥାଏ। ଚାଷୀ ଯେଉଁ ବିହନ ବ୍ୟବହାର କରୁଛି, ଗୋଟେ ଏକରରେ ଚାଷୀ 750 ଗ୍ରାମ ତାକୁ ମଞ୍ଜି ଦରକାର ହେଉଛି। ଯଦି ହାଇବ୍ରିଡ୍ ସେ ଆଣୁଛି, ଇମ୍ପ୍ରୁଭଡ ଭେରାଇଟି ଆଣୁଛି, ତାହେଲେ ଆପଣଙ୍କର 550ରୁ 600 ଗ୍ରାମ ମଞ୍ଜି ଦରକାର ହେଉଛି ଗୋଟେ ଏକର ପାଇଁକା। କଣ୍ଡିସନ ଦେଖି ସାରିଲା ପରେ ସଏଲ୍ଟାକୁ ଭଲ କି ରୋଟାଭେଟରରେ ସେ ପଲଭରାଇଜ୍ କରିବ। ରୋଟାଭେଟର ଯେଉଁଟା ଆସୁଛି, ଟ୍ରାକ୍ଟର ସାହାଯ୍ୟରେ ଯେଉଁ ରୋଟାଭେଟର ଲାଗୁଛି, ପୁରା ଗୁଣ୍ଡ କରିବା ଦରକାର। ସେଥିପାଇଁ କି ଶାଗ ଚାଷ ପୂର୍ବରୁ ଚାଷୀ ଯଦି ଗୋଟେ ଏକର କରୁଛି, 20ରୁ 25 କୁଇଣ୍ଟାଲ ତାକୁ ଗୋବର ଖତ ଆଡ଼୍ କରିବା ପାଇଁ ପଡ଼ିବ। ତା ସହିତ 5ରୁ 6 କୁଇଣ୍ଟାଲ ଲିମ୍ବ ପିଡ଼ିଆ ଆଡ଼୍ କରିବା ପାଇଁ ପଡ଼ିବ। ଲିମ୍ବ ପିଡ଼ିଆ ବାଦରେ ଆପଣ ଦେଖିବେ, ଯଦି ବିଭିନ୍ନ ପ୍ରକାର ସୋରିଷ ପିଡ଼ିଆ ହେଲା କି କରଞ୍ଜ ପିଡ଼ିଆ ଅଛି, ତାକୁ ଯଦି 2.5 କୁଇଣ୍ଟାଲ ଆମେ ଆଡ଼୍ କରିବା, ତାହେଲେ ପ୍ରଡକ୍ସନ୍ ଚାଷୀ ନିଶ୍ଚିତ ଭାବରେ ଅଧିକା ପାଇପାରିବ। ଚାଷୀ ଜିନିଷ ଶୁଣିଲା ପରେ ଡରିଯିବ ଯେ ମୁଁ ଏତେ କାହିଁ କରିବି। ମୁଁ ଏଇଟା ଚାଷୀକି ସବୁ ବର୍ଷ କରିବା ପାଇଁ କହୁନି, ଯେହେତୁ ଏଇଟାକୁ ଗୋଟେ ଅର୍ଗାନିକ୍ ସୋର୍ସରେ କରିବା ଦରକାର। ଆଉ ଶାଗଟା ଗ୍ରୋଥ୍ ଆଉ କ୍ୱାଲିଟି ଦୁଇଟା ଯାକ ଡିପେଣ୍ଡ କରୁଛି ଯେ ଅର୍ଗାନିକ୍ ମ୍ୟାଟର କଣ୍ଟେଣ୍ଟ କେତେ ସଏଲ୍ରେ ଅଛି। ଚାଷୀ ଯଦି ଥରେ ଆଡ଼୍ କରୁଛି, ତାହେଲେ ନିଶ୍ଚିତ ଭାବରେ 3ରୁ 4 ବର୍ଷ ସେ ବିନା କୌଣସି ପ୍ରକାର ରାସାୟନିକ ସାର ବ୍ୟବହାର ନ କରିକି ସେ ଚାଷ କରିପାରିବ। ଯେଉଁ ଶାଗ ଚାଷୀ କରୁଛି, ସେ ଜେନେରାଲି ବ୍ରଡକାଷ୍ଟିଂ ମେଥଡ଼ରେ କରୁଛି। ସେ ତାକୁ କ'ଣ କରୁଛି ନା ବୁଣି ଦେଉଛି, ମଞ୍ଜି ବୁଣିଲା ଭଳିଆ ଯେମିତି ଧାନ ବୁଣା ହୁଏ ସେମିତି ବୁଣି ଦେଉଛି। ଚାଷୀ ସେଇଟା ନ କରିକି ସବୁବେଳେ ଲେଉଟିଆ ଶାଗଟାକୁ ଆପଣ ଦେଖିବେ କି ଲେଉଟିଆ ଶାଗ ଏମିତି ଗୋଟେ ତାକୁ 25 centimetre, 20 centimetre row to row, plant to plant ଡିଷ୍ଟାନ୍ସରେ କରିବା ଦରକାର। ଆଉ ସବୁବେଳେ ଚାଷୀ ଯେତେବେଳେ ଶାଗ ଚାଷ କରୁଛି, ଲାଇନ୍ ମେଥଡ଼ରେ ସେ ହିଁ ସେ କରୁ, ସବୁ ଲାଇନ୍କୁ ଲାଇନ୍ କରୁ, ଲାଇନ୍କୁ ଲାଇନ୍ ସେ 10ରୁ 15 ସେଣ୍ଟିମିଟର ଡିଷ୍ଟାନ୍ସ ଦେଉ। ଯେ ଏଇଟା କଲେ କ'ଣ ହେବ ନା, ଏକରେ ତ ପ୍ରଡକ୍ସନ୍ ଅଧିକା ଆସିବ, ସେକେଣ୍ଡ କଥା ଯେତେବେଳେ ଚାଷୀ ହାରଭେଷ୍ଟ କରୁଛି ସେତେବେଳେ ଆପଣଙ୍କ ହାରଭେଷ୍ଟିଂ ଇଜି ହେବ। ବିଭିନ୍ନ ପ୍ରକାର ୱିଡ୍ ଯେଉଁ ହେଉଛି, ଯେଉଁ ଲେଉଟିଆ ଶାଗରେ ବିଭିନ୍ନ ପ୍ରକାର ଘାସ ମିଶି ଯାଉଛି, ଚାଷୀ ତା ଦେହରୁ ବଞ୍ଚିପାରିବ ଯଦି ସେ ଲାଇନ୍କୁ ଲାଇନ୍ କରୁଛି। ମଝି ଲାଇନ୍ ଗୁଡ଼ାକରେ ଆମେ ସ୍ପ୍ରେ କରିକି କିମ୍ବା କୌଣସି ପଲଭରାଇଜର କି ରୋଟାଭେଟର ୟୁଜ୍ କରିକି ଆମେ ସେଇଟାକୁ କଣ୍ଟ୍ରୋଲ କରିପାରିବା। ଗୁଣ୍ଡ କରିସାରିଲା ପରେ ଚାଷୀ ଲାଇନ୍ ତା ଦେହରେ ପକାଇବା ଦରକାର, ଯେଉଁଥିରେ କି ଆପଣ ଦଉଡ଼ି ବାନ୍ଧି ବିଭିନ୍ନ ପ୍ରକାର ଇଷ୍ଟ ୱେଷ୍ଟ ଡାଇରେକ୍ସନ୍ ହେଲା ଲାଇନ୍ କରିବା ଦରକାର। ଆଉ ଲାଇନ୍ରେ ମଞ୍ଜିକୁ 2ରୁ 3 ସେଣ୍ଟିମିଟର ତଳେ ମାଟି ତଳେ ପକାଇବା ଦରକାର। ପକାଇ ସାରିଲା ପରେ ଚାଷୀ ମାଟି ଘୋଡ଼େଇ ଦେବା ଦରକାର, କିମ୍ବା ଜୈବିକ ଖତ ଯେଉଁଟା ରହୁଛି ଆପଣଙ୍କର ଗୋବର ଖତ ହେଲା କି ଆପଣଙ୍କର ପୁରୁଣା ପୋଲଟ୍ରି ମ୍ୟାନିୟର ହେଲା, ତାକୁ ମଞ୍ଜି ଉପରେ ଘୋଡ଼େଇବା ଦରକାର। ଯେହେତୁ ମଞ୍ଜି ଉପରେ ଜୈବିକ ଖତ ଘୋଡ଼ଉନେ, ତାର ଟେମ୍ପରେଚର ଠିକ୍ସେ ରହିବନି, ଯେଉଁଥିରେ କି ଜର୍ମିନେସନ୍ ପ୍ରୋବ୍ଲେମ୍ ଆସେ। ଆଉ ଗ୍ରୋଥ୍ ବି ଆପଣଙ୍କର ଯଦି ଜର୍ମିନେସନ୍ ଲେଟ୍ରେ ହେଲା, ଜେନେରାଲି ପ୍ଲାଣ୍ଟ ଗୁଡ଼ାକର ଷ୍ଟାଣ୍ଡ ଠିକ୍ ରହିବନି ଆଉ ଗ୍ରୋଥ୍ ବା ଭିଗର କମିଯିବ। ସେଥିପାଇଁ ଚାଷୀ ଯେଉଁଟାକ ବେସାଲ ଫର୍ଟିଲାଇଜର ଭାବରେ ଯଦି ଦେଖିବେ ଆପଣଙ୍କର ଡିଏପି, ଯେହେତୁ ଆ ଦେହରେ ଆପଣଙ୍କର ଫୁଲ ଦରକାର ନାହିଁ, ଆମକୁ ଫଳ ଦରକାର ନାହିଁ, ପତ୍ର ଦରକାର, ସେଥିପାଇଁ ନାଇଟ୍ରୋଜେନ୍ ଫର୍ଟିଲାଇଜର ଉପରେ ଅଧିକା ଦେବା ଗୁରୁତ୍ୱ ଆଉ ବା ଫସ୍ଫରସ୍ ଫର୍ଟିଲାଇଜର ଉପରେ ଆମେ ଗୁରୁତ୍ୱ ଦେଉଛେ। ଯଦି ଏକର କଥା ଆମେ ଦେଖିବା, ତାହେଲେ ଆମେ 120 କେଜି, 30 କେଜି ଆଉ 60 କେଜି NPK ଦରକାର ହେଉଛି ଶାଗ ଚାଷ ପାଇଁ ବା ଲେଉଟିଆ ଶାଗ ପାଇଁକି ଆମେ ଦରକାର କରୁଛେ। ଯେହେତୁ ବିଭିନ୍ନ ଚାଷରେ ଆମେ ସଲ୍ୟୁବୁଲ୍ ଫର୍ଟିଲାଇଜର କଥା କହିଛେ, କିନ୍ତୁ ସବୁଠାରୁ ବେଷ୍ଟ କାମ କରିବ ସଲ୍ୟୁବୁଲ୍ ଫର୍ଟିଲାଇଜର, ଯେଉଁଥିରେ କି ଆପଣଙ୍କର ବିଭିନ୍ନ ପ୍ରକାର ଶାଗ, ଲେଉଟିଆ ହେଲା, ଖଡ଼ା ହେଲା, କୋଶଳା ହେଲା, ଏଥିରେ ଶାଗ କାମ କରିବ। ମଞ୍ଜି ବୁଣିବାର 15 ଦିନ ପରେ ପ୍ରଥମ ସ୍ପ୍ରେ ଆରମ୍ଭ କରିବା। 7 ଗ୍ରାମ 1 ଲିଟର ପାଣିରେ ପକାଇକି ସ୍ପ୍ରେ କରିବା। ଠିକ୍ 15 ଦିନ ପରେ ଆମେ ଆଉ ଥରେ ସ୍ପ୍ରେ କରିବା। ଚାଷୀ ଯଦି 15 ଦିନ ପରେ ସ୍ପ୍ରେ କରିପାରୁନି, ଯେତେବେଳେ ଚାଷୀ କାଟୁଛି, ଶାଗ କାଟୁଛି, ବଜାରକୁ ନେଉଛି, କାଟି ସାରିଲା ପରେ ଚାଷୀ ସ୍ପ୍ରେ କରିବା ଦରକାର, ଯେଉଁଥିରେ କି 10ରୁ 12 ଦିନ ଆମେ ଗ୍ୟାପ୍ ଦେବା। ଗୋଟେ କାଟିବାର ଯେତେବେଳେ ପକାଉଛେ ସେତେବେଳେ ନ ଅମଳ କରିକି ଆମେ କାଟି ସାରିଲା ପରେ ପକାଇବାଟା ସବୁଠାରୁ ୱାଇଜ୍। ଆଉ ଗୋଟେ କଥା ହେଲା କି ଏ ଯେଉଁ ଶାଗ ଚାଷ ମେନ୍ ଆପଣ ଦେଖିବେ ଫୋଲିଏଜ୍ର ଗ୍ରୋଥ୍ ଠିକ୍ ଥିବ ଆଉ ବିଭିନ୍ନ ପ୍ରକାର ଆପଣଙ୍କର ସେଠି ପତ୍ର କଟା, ଯେହେତୁ ଏଇଟା ମାନେ ପତ୍ରଟା ଇକୋନୋମିକ୍ ପାର୍ଟ ଆଉ ପତ୍ରଟା କ'ଣ, ବିଭିନ୍ନ ପ୍ରକାର ପତ୍ର କଟା ପୋକ ସେ ଜାଗାରେ ଦେଖାଯାବେ। ଆଉ ଯେଉଁଥିରେ କି ଆପଣଙ୍କର ଜଉଆ ପୋକ ବିଭିନ୍ନ ପ୍ରକାର, ସେମାନେ ବିଭିନ୍ନ ଅଣ୍ଡା ଦେଇଥିବେ ପୋକ, ଜଉଆ ପୋକ ଗୁଡ଼ା ପତ୍ର ତଳେ ଲାଗିଥିବେ। ଯଦି ଏଇ ଜିନିଷ ହେଉଛି, ଚାଷୀର ମାର୍କେଟିଂଟା କମିଯିବ। ଯଦି ପତ୍ରକଟା ପୋକ ଯଦି ଦେଖାଯାଉଛି ଆମକୁ, ଯେହେତୁ ଏଇଟା ଶାଗଟା ଇମିଡ଼ିଏଟଲି ଲୋକ କନଜ୍ୟୁମ୍ କରୁଛି, 30 ଦିନ ଭିତରେ ଖାଉଛି, ସେଥିପାଇଁ କି ଆମେ ବିଭିନ୍ନ କେମିକାଲ ଔଷଧ ସ୍ପ୍ରେ ନ କରିକି ଲିମ୍ବ ମଞ୍ଜି ଉଦ୍ଧୃତାଂଶ, ଯେଉଁଟାକୁ 4% NSK ବୋଲି କହୁଛନ୍ତି, ତାକୁ ଚାଷୀ ବ୍ୟବହାର କରିବା ଦରକାର। ଚାଷୀ ଜେନେରାଲି ବ୍ୟବହାର କରେ ନାହିଁ, ଦିଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18008892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ।